ମହାରାଷ୍ଟ୍ର ନିର୍ବାଚନକୁ ଆଉ ମାତ୍ର 20 ଦିନ ବାକି ରହିଛି। ନିର୍ବାଚନକୁ ଖୁବ୍ କମ୍ ସମୟ ଥିବାରୁ ରାଜନୈତିକ ବାତାବରଣ ମଧ୍ୟ ସରଗରମ ରହିଛି। ଏସବୁ ଭିତରେ ବିଜେପି ଓ ସହଯୋଗୀ ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେଙ୍କ ଶିବସେନା ମଧ୍ୟରେ ବିବାଦ ଦେଖିବାକୁ ମିଳିଛି। ଉଭୟ ଦଳ ଅଜିତ ପାୱାରଙ୍କ ଏନସିପି ସହ ମିଶି ବିଧାନସଭା ନିର୍ବାଚନ ଲଢ଼ୁଥିଲେ ବି ରାଜ୍ୟର ମହିମ ବିଧାନସଭା ଆସନକୁ ନେଇ ଦ୍ୱନ୍ଦ୍ୱ ଦେଖାଦେଇଛି, ଯେଉଁ କାରଣରୁ ଏବେ କୁହାଯାଉଛି ସିନ୍ଦେ ଶିବସେନାକୁ ଅଡୁଆରେ ପକାଇଛି ସହଯୋଗୀ ଭାରତୀୟ ଜନତା ପାର୍ଟି। ନମସ୍କାର, ମୁଁ ସତ୍ୟବ୍ରତ, ଆପଣମାନେ ମୋ ସହ ଦେଖୁଛନ୍ତି ତର୍ଜମା। ଗତ 5 ବର୍ଷ ମଧ୍ୟରେ ମହାରାଷ୍ଟ୍ର ରାଜନୀତିରେ ଅପ୍ରତ୍ୟାଶିତ ଘଟଣା ଦେଖିବାକୁ ମିଳିଛି। 2019 ବିଧାନସଭା ନିର୍ବାଚନ ପୂର୍ବରୁ କଂଗ୍ରେସ ଏବଂ ଏନ୍ସିପିର ଅନେକ ନେତା ବିଜେପିରେ ଯୋଗ ଦେଇଥିଲେ। ତେବେ ଲାଗୁଥିଲା ଯେ ନିର୍ବାଚନ ଏକପକ୍ଷିଆ ହେବାକୁ ଯାଉଛି। ତେଣୁ ବରିଷ୍ଠ ଏନ୍ସିପି ନେତା ଶରଦ ପାୱାର ଜୋରଦାର ପ୍ରଚାର କରିଥିଲେ। 2019 ନିର୍ବାଚନରେ ଅନେକ ନେତା ବିଭିନ୍ନ ଦଳରେ ଯୋଗ ଦେଇଥିଲେ। ଏଥିସହିତ 2024 ନିର୍ବାଚନ ପୂର୍ବରୁ ମହାରାଷ୍ଟ୍ରର ରାଜନୀତି ଦ୍ୱନ୍ଦ୍ୱରେ ଥିବା ପରି ମନେ ହୁଏ। ଅନେକ ନେତା ଅନ୍ୟ ଦଳରେ ଯୋଗଦେବା ଏବଂ ରାତାରାତି ଟିକେଟ୍ ପାଇବା ଦେଖିବାକୁ ମିଳୁଛି ଏବଂ ରାଜନୈତିକ ଦଳ ମଧ୍ୟ ଅନ୍ୟ ଦଳରୁ ଆସୁଥିବା ନେତାମାନଙ୍କୁ ଅତି ସହଜରେ ଟିକେଟ୍ ଦେଉଛନ୍ତି। ଅନ୍ୟପଟେ ରାଜ୍ୟର ଏଭଳି ଏକ ଆସନ ରହିଛି, ଯେଉଁଠାରେ ପ୍ରାର୍ଥୀକୁ ନେଇ ମହାୟୁତିରେ ବିବାଦ ବଢ଼ୁଥିବା କୁହାଯାଉଛି, ଯାହାର କାରଣ ହେଉଛି ମୁମ୍ବାଇର ମହିମ ବିଧାନସଭା ଆସନ। ଆଗାମୀ ନିର୍ବାଚନରେ ମହିମ ଆସନରେ ତ୍ରିମୁଖୀ ଲଢ଼େଇ ହେବାକୁ ଯାଉଛି। ମହାରାଷ୍ଟ୍ର ନବନିର୍ମାଣ ସେନା ପକ୍ଷରୁ ଏଠାରେ ରାଜ ଠାକରେଙ୍କ ପୁଅ ଅମିତ ଠାକରେ ପ୍ରାର୍ଥୀ ହୋଇଛନ୍ତି। ଅନ୍ୟପଟେ ବର୍ତ୍ତମାନର ଶିବସେନା ବିଧାୟକ ସଦା ସାୱନକର ଓ ଶିବସେନା ମହେଶ ସାୱନ୍ତଙ୍କ ମଧ୍ୟରେ କଡ଼ା ପ୍ରତିଦ୍ୱନ୍ଦ୍ୱିତା ହେଉଛି। ସବୁଠୁ ରୋଚକ କଥା ହେଉଛି, ବିଜେପି ଅମିତଙ୍କୁ ସମର୍ଥନ କରୁଛି, କିନ୍ତୁ ଏକନାଥ ସିନ୍ଦେଙ୍କ ଶିବସେନା ଏଥିରେ ଏକମତ ନଥିବା କୁହାଯାଉଛି। ଏଥିପାଇଁ ଦଳ ପକ୍ଷରୁ ମହିମର ବିଧାୟକ ସଦାଙ୍କୁ ପୁଣି ପ୍ରାର୍ଥୀ କରାଯାଇଛି। ଏହାକୁ ନେଇ ଦୁଇ ଦଳ ମଧ୍ୟରେ ଏବେ ଅସନ୍ତୋଷ ବଢ଼ୁଥିବା କୁହାଯାଉଛି। କିଛିଦିନ ତଳେ ରାଜ ଠାକରେ କହିଥିଲେ ଯେ ଏମ୍ଏନ୍ଏସ୍ ଓ ବିଜେପି ନିର୍ବାଚନ ପରେ ମେଣ୍ଟ କରିପାରିବେ ଏବଂ ମୁଖ୍ୟମନ୍ତ୍ରୀ ବିଜେପିରୁ ହିଁ ହେବେ। ଆଉ ତାଙ୍କର ଏହି ବୟାନ ଏବେ ରାଜନୈତିକ ମାହୋଲକୁ ସରଗରମ କରିଛି। ଅମିତ ଠାକରେଙ୍କ ପାଇଁ ବିଜେପି ଚାହୁଁଛି ଯେ ଶିବସେନା ପ୍ରାର୍ଥୀ ସଦା ନାମାଙ୍କନ ପ୍ରତ୍ୟାହାର କରିନିଅନ୍ତୁ। ଏହାକୁ ନେଇ ସିନ୍ଦେ ସେନା ସହ ଗୋଟିଏ ବୁଝାମଣା ହୋଇଥିବା ବିଜେପି ଦାବି କରୁଥିବା ବେଳେ ସଦା ଓଲଟା କଥା କହିଛନ୍ତି। ଯଦି ଶିବସେନା ଏଠାରେ ପ୍ରାର୍ଥୀ ନ ଦେବ, ତାହେଲେ ଭୋଟଗୁଡ଼ିକ ଉଦ୍ଧବ ଠାକରେଙ୍କ ଗୋଷ୍ଠୀକୁ ପାଖକୁ ଚାଲିଯିବ। ତେଣୁ ସଦା ଏଠାରୁ ଲଢ଼ିବାକୁ ଏକ ପ୍ରକାର ବଦ୍ଧପରିକର ହୋଇଛନ୍ତି। ବିଧାୟକ ସଦା ବୁଧବାର ରାଜ ଠାକରେଙ୍କୁ ଅମିତଙ୍କ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିବାକୁ ଅନୁରୋଧ କରିଥିଲେ। ଏଥିସହ ସେ ସିନ୍ଦେ ସେନାକୁ ସମର୍ଥନ କରିବା ପାଇଁ ମଧ୍ୟ ରାଜ ଠାକରେଙ୍କୁ କହିଥିବା ଶୁଣାଯାଉଛି। ଅନ୍ୟପଟେ ଉଦ୍ଧବଙ୍କ ଶିବସେନା ସଞ୍ଜୟ ରାଉତ କହିଛନ୍ତି, ଯାହାଙ୍କ ପୁଅ ନିର୍ବାଚନ ଲଢ଼ୁଛନ୍ତି ତାଙ୍କର କଥା କହିବାର ଶୈଳୀ ଦେଖନ୍ତୁ। ଦିନେ ବିଜେପି ଓ ଅମିତ ଶାହାଙ୍କୁ ମହାରାଷ୍ଟ୍ରରୁ ବାହାର କରିବାକୁ ଯିଏ କହୁଥିଲେ, ସେ ଏବେ ବିଜେପିର ଗୁଣଗାନ କରୁଛନ୍ତି। ସୂଚନା ଅନୁସାରେ ରାଜ ଠାକରେ 2019 ଲୋକସଭା ନିର୍ବାଚନରେ ବିଜେପି ବିରୋଧରେ ପ୍ରଚାର କରୁଥିଲେ। ପରେ ସେ ତାଙ୍କର ପକ୍ଷ ବଦଳାଇଥିଲେ। ଆଉ ଚଳିତ ନିର୍ବାଚନରେ ବିଜେପି ଅମିତ ଠାକରେଙ୍କୁ ସମର୍ଥନ ଦେଇଛି। ତେବେ ଏଠି ପ୍ରଶ୍ନ ଉଠୁଛି, ବିଜେପି କ'ଣ ପାଇଁ ତାଙ୍କୁ ସମର୍ଥନ କରୁଛି? ରାଜ ଠାକରେଙ୍କ ବୟାନ ମଧ୍ୟ ଅନେକ ପ୍ରଶ୍ନ ଛିଡ଼ା କରିଛି। ଯଦି ରାଜ୍ୟରେ ମହାୟୁତି ଜିତେ, ତେବେ କିଏ ହେବେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ? କ'ଣ ବିଜେପି ସହ ରାଜ ଠାକରେଙ୍କ ଦଳ କିଛି ବୁଝାମଣା ହୋଇଛି? କ'ଣ ଭିତରିଆ ବିଜେପି କିଛି ପ୍ଲାନ୍ ପ୍ରସ୍ତୁତ କରୁଛି କି? ଏଭଳି କିଛି ଅନେକ ପ୍ରଶ୍ନ ଏବେ ଛିଡ଼ା ହୋଇଛି। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।